ଲୋକପ୍ରିୟ କଣ୍ଠଶିଳ୍ପୀ କ୍ରିଷ୍ଣା ପଟେଲଙ୍କୁ ମିଳିଲା ପଦ୍ମଶ୍ରୀ। କୃଷି ପାଇଁ ଓଡ଼ିଶାର ପଟ୍ଟାୟତ ସାହୁ ପାଇଲେ ପଦ୍ମଶ୍ରୀ। ସାହିତ୍ୟ ଓ ଶିକ୍ଷା ପାଇଁ ଓଡ଼ିଶାର ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ। ଅଭିନେତ୍ରୀ ରବୀନା ଟଣ୍ଡନଙ୍କୁ ମିଳିଲା ପଦ୍ମଶ୍ରୀ। ଦିବଂଗତ ବାଣୀ ଜୟରାମଙ୍କ ପାଇଁ ସମ୍ମାନ ଗ୍ରହଣ କଲେ ଭଉଣୀ। ଲୋକପ୍ରିୟ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କୁ ମିଳିଲା ପଦ୍ମଭୂଷଣ। ଆଜି ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡିଶାରୁ ୩ ଜଣଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ରାଜ୍ୟ ସହ ଜାତୀୟ ସ୍ତରରେ ଗୀତ ଗାଇ ଲୋକପ୍ରିୟତା ଅର୍ଜନ କରିଥିବା କଣ୍ଠଶିଳ୍ପୀ କ୍ରିଷ୍ଣା ପଟେଲଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ସେହିପରି କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶାର ପଟ୍ଟାୟତ ସାହୁଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହା ସହ ସାହିତ୍ୟ ଓ ଶିକ୍ଷା ପାଇଁ ରାଜ୍ୟର ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମାନଙ୍କ ବ୍ୟତୀତ ଅଭିନେତ୍ରୀ ରବୀନା ଟଣ୍ଡନଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଏହା ସହ ଦିବଂଗତ କଣ୍ଠଶିଳ୍ପୀ ବୀଣା ଜୟରାମଙ୍କୁ ପଦ୍ମଭୂଷଣରେ ବିଭୂଷିତ କରାଯାଇଥିବା ବେଳେ ତାଙ୍କ ପାଇଁ ତାଙ୍କ ଭଉଣୀ ଏହି ସମ୍ମାନକୁ ଗ୍ରହଣ କରିଛନ୍ତି। Bureau report, Odisha Bhaskar.